ଓଡ଼ିଶା ହକିର ନୂଆ ହବ୍ ପାଲଟିବ ଯାଜପୁର। ଯାଜପୁର ଜିଲ୍ଲାର ନବନିର୍ମିତ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଆଷ୍ଟ୍ରୋଟର୍ଫ ବିଛାଯାଇଛି। ହକି ବିଶ୍ୱକପ୍ ଖେଳାଯାଇଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଭଳି ଯାଜପୁରରେ ମଧ୍ୟ ହକି ପ୍ରଶିକ୍ଷଣ ପାଇଁ କରାଯାଇଛି ଅନ୍ତର୍ଜାତୀୟ ସୁବିଧା।
ଓଡ଼ିଶା ହକିର ନୂଆ ହବ୍ ଯାଜପୁର। ଆଷ୍ଟ୍ରୋଟର୍ଫ ହକି ଫିଲ୍ଡ ଖେଳାଳିଙ୍କ ପାଇଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ। ଏଠି ପ୍ରଶିକ୍ଷଣ ନେଉଛନ୍ତି 60ରୁ ଅଧିକ ହକି ଖେଳାଳି। ଯାଜପୁର ଓ ପଡ଼ୋଶୀ ଜିଲ୍ଲାର ଖେଳାଳିଙ୍କ ପାଇଁ ଏବେ ଆକର୍ଷଣ ପାଲଟିଛି ଯାଜପୁରର ଏହି ହକି ପ୍ରଶିକ୍ଷଣ କେନ୍ଦ୍ର। ଆଷ୍ଟ୍ରୋଟର୍ଫ ଫିଲ୍ଡରେ ହକି ଖେଳି ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇବାର ସ୍ୱପ୍ନ ଦେଖୁଛନ୍ତି ଯାଜପୁରର ହକି ପ୍ରଶିକ୍ଷଣ କେନ୍ଦ୍ରରେ ଟ୍ରେନିଂ ନେଉଥିବା ଖେଳାଳିମାନେ।
ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ହିଁ thanks କହିବି। ଆଉ ମୋତେ ତ ମୁଁ ଦିନେ ନା ଦିନେ ନିଶ୍ଚୟ ଖେଳିକି ତାଙ୍କ ପାଦ ଛୁଇଁବାକୁ ଚାହୁଁଛି। ଆଉ ସେ ଆମର ଏତେ ସୁବିଧା ରଖିଛନ୍ତି ତ ମୋତେ ବହୁତ ହିଁ ଖୁସି ଲାଗୁଛି।
ଯାଜପୁର ଟାଉନ୍ ଏକ ହକି ଷ୍ଟାଡିୟମ ହେଲା, thanks to our MLA Pranab Prakash Das and Honorable Chief Minister of Odisha Shri Naveen Patnaik. ତାଙ୍କୁ ଆମେ ଧନ୍ୟବାଦ କହୁଛୁ କି ସେ ସାହାଯ୍ୟ କଲେ। ଆଉ ଇଣ୍ଟରନ୍ୟାସନାଲ୍ ଟାଇପ୍ର ଷ୍ଟାଡିୟମ୍ ତ ଏଇଠି ଆମେ ଖେଳିକି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଲା ଭଳିଆ ଆମକୁ ଲାଗିବ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଲା ଭଳିଆ ପ୍ରାକ୍ଟିସ୍ ଆମେ କରିପାରିବୁ।
ଦୁଇ ଦୁଇଥର ହକି ବିଶ୍ୱକପ୍ ସଫଳ ଆୟୋଜନ କରିଥିବା ଓଡ଼ିଶା ସରକାର ଏବେ ଯାଜପୁର ଜିଲ୍ଲାରେ ଯେଉଁ ନୂଆ ହକି ପ୍ରଶିକ୍ଷଣ କେନ୍ଦ୍ର ଖୋଲିଛନ୍ତି, ତାହା ସମସ୍ତଙ୍କୁ ଆକର୍ଷିତ କରିଛି। ଉପକୂଳ ଓଡ଼ିଶାରେ ଅଧିକରୁ ଅଧିକ ହକି ଖେଳାଳି ସୃଷ୍ଟି କରିବା ଏହି ପ୍ରଶିକ୍ଷଣ କେନ୍ଦ୍ରର ଲକ୍ଷ୍ୟ। ଶାରୀରିକ ଦକ୍ଷତା ଭିତ୍ତିରେ ପିଲାମାନଙ୍କୁ ଏହି ପ୍ରଶିକ୍ଷଣ କେନ୍ଦ୍ର ପାଇଁ ଚୟନ କରାଯାଇଛି। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଏଠାରେ ଜଣେ ହକି ପ୍ରଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ନାଭାଲ ଟାଟା ହକି ଏକାଡେମୀ ପକ୍ଷରୁ 2 ଜଣ ପ୍ରଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସ୍ଥାନୀୟ କସ୍ତୁରବା ବିଦ୍ୟାଳୟର 30 ଜଣ ଛାତ୍ରୀ ଏବଂ ଏକଲବ୍ୟ ଜନଜାତି ସ୍କୁଲର ପିଲାମାନେ ମଧ୍ୟ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି।
ବର୍ତ୍ତମାନ ସରକାରଙ୍କର ଯେଉଁ ଆଷ୍ଟ୍ରୋଟର୍ଫ ଗ୍ରାସରୁଟ୍ ଲେଭେଲରୁ ବା ତୃଣମୂଳ ସ୍ତରରୁ କେମିତି ପିଲାମାନଙ୍କୁ ବାହାର କରାଯିବ ଏବଂ ତୃଣମୂଳ ସ୍ତରରୁ ସେମାନେ କେମିତି ଆଷ୍ଟ୍ରୋଟର୍ଫର ସୁବିଧା ପାଇପାରିବେ, ତୃଣମୂଳ ସ୍ତରରୁ ବା ଗ୍ରାସରୁଟ୍ ଲେଭେଲରୁ ସେମାନେ କେମିତି ସାଇଣ୍ଟିଫିକ୍ ୱେରେ କୋଚିଂ ପାଇପାରିବେ, ସେ ଉପରେ ସରକାର କାମ କରୁଛନ୍ତି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ଆସିଛୁ କେମିତି ସେ ପିଲା ଗ୍ରାସରୁଟ୍ ଲେଭେଲରୁ ପିଲାମାନଙ୍କୁ ସାଇଣ୍ଟିଫିକ୍ ୱେରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇପାରିବ, ସେ ଚେଷ୍ଟାରେ ଆମେ ଅଛୁ।
ଆଗରୁ ଯାଜପୁର ଜିଲ୍ଲାରେ କୌଣସି ଜାଗାରେ ଟର୍ଫ ନଥିଲା, ଯେଉଁଟାକି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେମାନେ ବାହାରକୁ ଯାଇକି ସେମାନେ ସୁନ୍ଦରଗଡ଼ କି ରାଉରକେଲା, ଭୁବନେଶ୍ୱର ସେମାନେ ସେଇଠି ପ୍ରଶିକ୍ଷଣ ନେଉଥିଲେ। ଏବେ ସେଇ ପିଲାମାନଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ସେମାନେ ଏଇଠାରେ ପ୍ରଶିକ୍ଷଣ ନେବେ, ଯାହାକି ଉନ୍ନତମାନର ବା ଆଷ୍ଟ୍ରୋ ଟର୍ଫ ପଡ଼ିଛି, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମରେ ଯାହା ପଡ଼ିଛି, ଯାଜପୁରରେ ମଧ୍ୟ ଆମର ସେ ଉନ୍ନତ ଧରଣର ଟର୍ଫ ପଡ଼ିଛି। ପିଲାମାନେ ଏଇଠି ଅଭ୍ୟାସ କରିବେ।
ଆଗାମୀ ଦିନରେ ଯାଜପୁର ଜିଲ୍ଲା ଓଡ଼ିଶା ହକିର ନୂଆ ହବ୍ ପାଲଟିବ ବୋଲି ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।